ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖ, ମୋ ଭଏସ୍ରୁ ଜାଣିପାରୁଥିବେ ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଭଏସ୍ ଏମିତି ଶୁଭୁଛି। ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ଆଉ ଆଜି ଆମ ଗଜଲକ୍ଷ୍ମୀର ଭଷାଣୀ, ବିସର୍ଜନ ଭଷାଣୀ ଥିଲା। ମୁଁ ଆଗରୁ ତ ଦେଖେଇଥିଲି ଆମର ପୂଜା କେମିତି ହୁଏ ସବୁ ଗଜଲକ୍ଷ୍ମୀ ପୂଜା। ଆଉ ଆମ ସାହିର ବି ଅଲଗା ଗଜଲକ୍ଷ୍ମୀ ବି ଅଛନ୍ତି, ତା ସହିତ ଆମ ସାହିର ବି ଗଜଲକ୍ଷ୍ମୀଙ୍କର ବିସର୍ଜନ ଭଷାଣୀ ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ମୋର ଚ୍ୟାନେଲରେ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆମର ଆଜି ଭସାଣି ସବୁ କେମିତି ହୁଏ ଆଉ କ'ଣ କ'ଣ। ଏବେ ତିନି ସାହିର ଭସାଣି ସରିଯାଇଛି। ତାପରେ ଆମେ ଏବେ ରେଡ଼ି ହେବୁ ଆମ ଭସାଣି ପାଇଁ। ଆମ ଭସାଣି ପାଇଁ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ।
ବାକି
ଲେଡ଼ିଜ୍ ମାନେ ଏବେ ରେଡ଼ି ହେଉଛନ୍ତି, ଆସିଯିବେ ଏବେ। ଚାଲନ୍ତୁ ଦେଖିବା ଆମର ଠାକୁର କ'ଣ କ'ଣ। ଏଠି ଆମର ଏବେ ରୋଷେଇ ଚାଲିଛି। ଭସାଣି ପରେ ସମସ୍ତେ ଲେଡ଼ିଜ୍ ମାନେ ଆଉ ଜେଣ୍ଟସ୍ ମାନେ ବି ଖାଇବେ। ଆଉ ଏଠି ସମସ୍ତେ ରେଡ଼ି ହେଉଛନ୍ତି, ଯେଉଁ ଆମର ଆସିଛି ନାଗା ପାଇଁ। ଆଉ ଡିଜେ ଫିଜେ ସାଉଣ୍ଡ ସବୁ ରେଡ଼ି ହେଉଛି। ଆଉ ମାଆଙ୍କୁ ବି ନେଇକି ଗାଡ଼ିରେ ରଖି ସାରିଲାଣି।